ତାଳଚେର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରରେ ଶହୀଦ ରାଣା ପ୍ରତାପ ଦାସଙ୍କ ପ୍ରତିମୂର୍ତ୍ତି ଉନ୍ମୋଚିତ ହୋଇଛି। ତାଳଚେର ବିଧାୟକ ବ୍ରଜକିଶୋର ପ୍ରଧାନ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଶହୀଦ ରାଣା ପ୍ରତାପଙ୍କ ପ୍ରତିମୂର୍ତ୍ତି ଉନ୍ମୋଚନ କରିବା ସହିତ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ। ସୂଚନାଯୋଗ୍ୟ ଯେ ଗତ 8/12/2021 ତାରିଖରେ ଭାରତବର୍ଷର ଏୟାର ୱିଙ୍ଗର ଜୁନିୟର ୱାରେଣ୍ଟ ଅଫିସର ରାଣା ପ୍ରତାପ ଦାସଙ୍କର ହେଲିକପ୍ଟରରେ କ୍ରାସରେ ଦେହାନ୍ତ ହୋଇଥିଲା। ଏହି ହେଲିକପ୍ଟରରେ ସେନାଧ୍ୟକ୍ଷ ବିପିନ ରାୱତଙ୍କ ସହିତ ରାଣା ପ୍ରତାପ ଏବଂ ଅନ୍ୟ 11 ଜଣ ତାମିଲନାଡୁ ଯାଉଥିବା ବେଳେ ପ୍ଲେନ୍ କ୍ରାସରେ ଶହୀଦ ହୋଇ ଦେଶ ପାଇଁ ବଳିଦାନ ଦେଇଥିଲେ। ତାଙ୍କର ସ୍ମୃତି ଉଦ୍ଦେଶ୍ୟରେ ରବିବାର ପୂର୍ବାହ୍ନରେ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରରେ ପୂର୍ଣ୍ଣବୟାବ ଏହି ସ୍ମୃତିପୀଠ ଉନ୍ମୋଚନ ହୋଇଛି। ତାଳଚେର ବୀରମାଟିର ବୀରପୁତ୍ର ରାଣା ପ୍ରତାପ ହେଉଛନ୍ତି ତାଳଚେର ରାଜବଂଶର ନବମ ପିଢ଼ିର ବଂଶଧର। ସର୍ଦ୍ଦାର ଦାଶରଥୀ ସାମନ୍ତ ସିଂହାର ଆର୍ମି ଚିଫଙ୍କର ପଣିନାତି ତଥା ତାଳଚେର ବ୍ଲକ କୃଷ୍ଣଚନ୍ଦ୍ରପୁର ଗ୍ରାମର ଶ୍ରୀବତ୍ସ ଦାସଙ୍କ ସୁପୁତ୍ର ଅଟନ୍ତି। ଅନ୍ୟତମ ଅତିଥି ଭାବେ ପୌରନିର୍ବାହୀ ଅଧିକାରୀ ବଳୟ ଦେହୁରୀ, ତାଳଚେର କଲେଜର ଅଧ୍ୟକ୍ଷ ମେଜର ସୁବ୍ରତ ଦାସ, ଅନୁଗୁଳ ଜିଲ୍ଲା ଭେଟେରାନ ମିଲିଟାରୀ ସଂଘର ସଭାପତି ମନୋଜ ମହାନ୍ତି ଉପସ୍ଥିତ ରହି ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିଥିଲେ। ଏହି କାର୍ଯ୍ୟକ୍ରମରେ ତାଳଚେର କଲେଜର ଏନ୍ସିସି ଛାତ୍ର, ଶିଶୁ ମନ୍ଦିରର ଛାତ୍ର, ସହିଦଙ୍କ ପରିବାରବର୍ଗ, ବନ୍ଧୁବାନ୍ଧବ, ରେଡକ୍ରସ ସଦସ୍ୟ, ସମାଜସେବୀ, ରାଜନେତା, ଦ୍ରୋଣାଚାର୍ଯ୍ୟ ଏକାଡେମୀର ଅଧ୍ୟକ୍ଷ ପଙ୍କଜ ଆଇଚେ ଏବଂ ବହୁ ବୁଦ୍ଧିଜୀବୀ ଉପସ୍ଥିତ ଥିଲେ। ଶେଷରେ ମହିଳା କଲେଜର ପୂର୍ବତନ ଅଧ୍ୟକ୍ଷା ତଥା ସହିଦଙ୍କ ପିଉସୀ ଶୋଭାଗିନୀ ଦାସ ଧନ୍ୟବାଦ ପ୍ରଦାନ କରିଥିଲେ। ଅନୁଗୁଳ ଜିଲ୍ଲା ତାଳଚେରରୁ ପ୍ରଦୀପ କୁମାର ମହାରଣାଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।